ଚାହୁଁଅଛି। କବିତାର ଶୀର୍ଷକ ହେଉଛି ଏଇ ମୋ ଗାଁ। ସରସ ସୁନ୍ଦର ପରିବେଶ ତାର ଏଇ ତ ମୋହର ଗାଁ। ସରସ ସୁନ୍ଦର ପରିବେଶ ତାର ଏଇ ତ ମୋହର ଗାଁ। ମା ପରି ସିଏ ଆମ ଜନ୍ମଭୂମି, କୋଟେ ବରଣା ତା ନାଁ, କୋଟେ ବରଣା ତା ନାଁ। ପୂର୍ବ ଦିଗରେ ବଢେଇ ପାଳରେ ପିତାବରୀ ସେଠି ପରା। ପୂର୍ବ ଦିଗରେ ବଢେଇ ପାଳରେ ପିତାବରୀ ସେଠି ପରା। କେତେ ଗଛଲତା ଚଉପାଶେ ତାର, ପାହାଡ ପର୍ବତ ଘେରା, ପାହାଡ ପର୍ବତ ଘେରା। ପଶ୍ଚିମରେ ବହେ ବାଡ଼ବନ୍ଧା ନଈ ହୃଦୟର ଲକ୍ଷ୍ୟ ନେଇ। ପଶ୍ଚିମରେ ବହେ ବାଡ଼ବନ୍ଧା ନଈ ହୃଦୟର ଲକ୍ଷ୍ୟ ନେଇ। ମିଶିବ କି କାହିଁ ସେ ନିଜ ସାଗରେ, ସେ କଥା ସେ ଜଣା ନାହିଁ, ସେ କଥା ଯେ ଜଣା ନାହିଁ। ଅଙ୍କା ବଙ୍କା ହୋଇ ପଶ୍ଚିମ ଦିଗରୁ ଦକ୍ଷିଣକୁ ଯାଏ ବହି, ସ୍ୱଚ୍ଛ ସୁଶୀତଳ ମଧୁର ଜଳରେ ଦିଅଇ ତୃଷ୍ଣା ମେଣ୍ଟାଇ, ଦିଅଇ ତୃଷ୍ଣା ମେଣ୍ଟାଇ। ଦକ୍ଷିଣ ଦିଗରେ ମୋ ଗାଁ ମଶାଣି, ଦକ୍ଷିଣ ଦିଗରେ ମୋ ଗାଁ ମଶାଣି, ସେଠାରେ ଲୋଟିବି ଯାଇ, ଆପଣାର ହେବ ମୋ ଗାଁ ମଶାଣି, ନିଜେ ଯେବେ ଯିବି ଶୋଇ, ନିଜେ ଯେବେ ଯିବି ଶୋଇ। ଉତ୍ତରେ ବସିଛି ମୋ ଗାଁ ଦେବତୀ, ନାମ ବୁଢୀ ଠାକୁରାଣୀ। ଉତ୍ତରେ ବସିଛି ମୋ ଗାଁ ଦେବତୀ, ନାମ ବୁଢୀ ଠାକୁରାଣୀ। ବହୁ ଦୂରୁ ବହୁ ଦୂରୁ କେତେ ଭକତ ଆସନ୍ତି, ବହୁ ଦୂରୁ କେତେ ଭକତ ଆସନ୍ତି, ଫଳ ଦିଏ ମନ ଜାଣି, ଫଳ ଦିଏ ମନ ଜାଣି। ଭକ୍ତଙ୍କ ମନରେ ମା ବୁଢୀ ଭରସା, ଭକ୍ତଙ୍କ ମନରେ ମା ବୁଢୀ ଭରସା, ମନବାଞ୍ଛା କରେ ପୂର୍ଣ୍ଣ। କାର୍ତ୍ତିକ ମାସରେ ଭକ୍ତଙ୍କ ଗହଳି, ଏଠି ପଞ୍ଚୁକର ମେଳା। ମେଳା ମହୋତ୍ସବ ଜାନି ଯାତ୍ରା ପୁଣି, ମେଳା ମହୋତ୍ସବ ଜାନି ଯାତ୍ରା ପୁଣି, ଖୁସି ଖୁସି ପର୍ବ ପର୍ବାଣୀରେ। ଫାଗୁଣ ମାସରେ ବାଡ଼ି ଖେଳ ହୁଏ, ଫାଗୁଣ ମାସରେ ବାଡ଼ି ଖେଳ ହୁଏ, କାହ୍ନୁ ହସେ ବିମାନରେ, କାହ୍ନୁ ହସେ ବିମାନରେ। ଜୟ ଜଗନ୍ନାଥ।
ବର୍ତ୍ତମାନ
ଏହି ସୁନ୍ଦର କବିତାଟିକୁ ଲେଖିଛନ୍ତି ଆମର କନ୍ଦର୍ପ ଭାଇ ଏବଂ ତେଣୁ ତାଙ୍କୁ ଜୋରଦାର କରତାଳି ସହିତ ବଧାଇ ଦେବା ଏବଂ ସ୍ୱାଗତ କରିବା।
ବର୍ତ୍ତମାନ ପ୍ରସାଦ ସେବନ ହବ।